ଯାଜପୁର ଜିଲ୍ଲାରେ ଶ୍ରମିକମାନଙ୍କ ପାଇଁ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ସହିତ ଶ୍ରମିକମାନଙ୍କ ପାଇଁ ଜିଲ୍ଲା ସ୍ତରୀୟ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁଗ୍ମ ଶ୍ରମ ଆୟୁକ୍ତ ଶ୍ରୀ ଶିବଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଯାଜପୁର ଜିଲ୍ଲା ଶ୍ରମ ଅଧିକାରୀ ଅତିଥି ଭାବେ ଯୋଗଦେଇ ମେ ଦିବସରେ ଶ୍ରମିକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଶ୍ରମିକମାନଙ୍କ ଦେଶ ପାଇଁ ଅବଦାନ ଏବଂ ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ଗ୍ରହଣ କରିଥିବା ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଜିଲ୍ଲାରେ କାର୍ଯ୍ୟ କରୁଥିବା ଦୁଇ ବୋର୍ଡ ଯଥା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଏବଂ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ତରଫରୁ ଶ୍ରମିକମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଥିବା ବିଭିନ୍ନ ସହାୟତା ବାବଦରେ ସୂଚନା ଦେଇଥିଲେ। ମଞ୍ଚ ପରିଚାଳନା ସହକାରୀ ଶ୍ରମ ଅଧିକାରୀ ଶ୍ରୀ ସଞ୍ଜିତ କୁମାର ଦେଓ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଅନ୍ୟତମ ସହକାରୀ ଶ୍ରମ ଅଧିକାରୀ ଶ୍ରୀମତୀ ସୁନନ୍ଦା ବିଶ୍ୱାଳ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ସହକାରୀ ଶ୍ରମ ଅଧିକାରୀ ଯଥା ସୌମ୍ୟ ସୁନ୍ଦର ରାଉତରାୟ, ସୌମ୍ୟ ରଞ୍ଜନ ବେହେରା, ସ୍ମୃତି ରଞ୍ଜନ ପଣ୍ଡା, ରଚନା ସେଠୀଙ୍କ ସହିତ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ 150 ଜଣ ଆବେଦନକାରୀଙ୍କୁ ନୂତନ କାର୍ଡ, 284 ଜଣ ଆବେଦନକାରୀଙ୍କୁ ସର୍ବମୋଟ 1,46,18,000 ଟଙ୍କା ଅର୍ଥ ରାଶି ସିଧା ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଥିଲା, ଯେଉଁଥିରେ 90 ଜଣଙ୍କୁ ବିବାହକାଳୀନ ସହାୟତା ବାବଦରେ 44,25,000 ଟଙ୍କା, 33 ଜଣ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ଉତ୍ତରାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା 88 ଲକ୍ଷ ଟଙ୍କା, 33 ଜଣ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ଉତ୍ତରାଧିକାରୀଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବାବଦରେ 1,65,000 ଟଙ୍କା, ଏକ ଜଣ ହିତାଧିକାରୀଙ୍କୁ ପ୍ରସୂତିକାଳୀନ ସହାୟତା ବାବଦରେ 10,000 ଟଙ୍କା ଏବଂ 127 ଜଣ ହିତାଧିକାରୀଙ୍କ ପିଲା ପଢ଼ିବା ପାଇଁ ଶିକ୍ଷା ସହାୟତା ବାବଦରେ 12,18,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ 50 ଜଣ ଆବେଦନକାରୀଙ୍କୁ ନୂତନ କାର୍ଡ ପ୍ରଦାନ କରାଯିବା ସହିତ 10 ଜଣ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ଉତ୍ତରାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦରେ 19 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମଗ୍ର ବିଶ୍ୱରେ ବହୁତ ଗୁଡ଼ିଏ କଣ୍ଟ୍ରିରେ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନ କରାହେଉଛି। 1886 ମସିହା ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ଶ୍ରମ ଦିବସ ଆରମ୍ଭ ହୋଇଥିଲା ଚିକାଗୋ ସହରରୁ। ତାପରେ ଭାରତରେ 2023ରେ, 1923 ମସିହାରେ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନ କରାଯାଉଛି। ପ୍ରଥମେ ଏଇଟା ଚେନ୍ନାଇରେ ଆରମ୍ଭ ହୋଇଥିଲା। ଭାରତ ଏକ କୃଷି ପ୍ରଧାନ ଦେଶ, ଭାରତ ଶ୍ରମିକ ଭାଇମାନଙ୍କ ଦେଶ। ଶ୍ରମିକ ଭାଇମାନଙ୍କୁ ନେଇକି ଆଜି ଆମ ସରକାର ମାନନୀୟ ମୋଦିଜୀ ଏବଂ ମାନନୀୟ ମୋହନ ମାଝୀଜୀ ଡବଲ ଇଞ୍ଜିନ୍ ସରକାର ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ଅତୀତରେ ଲାଲ ଫ୍ଲାଗ ଦେଖାଉଥିଲେ କି ଅନ୍ୟ ସବୁ ସଂଗ୍ରାମ କରୁଥିଲେ, ଆଉ ଏ ସଂଗ୍ରାମର ବେଳ ନାହିଁ। ବର୍ତ୍ତମାନ ଡିଜିଟାଲାଇଜେସନ୍ ଯୁଗ, ଡିଜିଟାଲ ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ। ଯଦି ସରକାର 100 ଟଙ୍କା ଦେଲେ 100 ଟଙ୍କା ଲୋକଙ୍କ ପାଖରେ ପହଞ୍ଚି, ଶ୍ରମିକ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବ। ତେଣୁ ଡିଜିଟାଲ ମାଧ୍ୟମରେ କେମିତି ସେମାନେ ପାଇପାରିବେ, ଆଜି ସମସ୍ତ ପ୍ରକାର ସୁବିଧା କରାହେଇଛି, ଯେଉଁଟାକି ମେଡ଼ିକାଲ ବେନିଫିଟ୍, ପାଠ ପଢ଼ିବା ପାଇଁ ବେନିଫିଟ୍, ସାଇକେଲ ଆଡ଼ଭାନ୍ସଟା ଆରମ୍ଭ କରି ମାନେ ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଡ଼ି ହେଇଛି। ସେଇ ମାଧ୍ୟମରେ ବହୁତ କିଛି ସୁବିଧା ସୁଯୋଗ ସରକାର ଦେଉଛନ୍ତି ଏବଂ ତାହା ଅନଲାଇନ୍ ମାଧ୍ୟମରେ ଆଜି ଟ୍ରାନ୍ସଫର୍ ହେଲା ଏବଂ ସେଇ ସୁବିଧା ତଳ ସ୍ତରରେ ପହଞ୍ଚିବା ଦରକାର। ତଳ ସ୍ତରରେ ଗଲେ ସମସ୍ତେ ଜାଣିବା ଦରକାର ଶ୍ରମିକ ଭାଇମାନଙ୍କ ପାଇଁ କ'ଣ କ'ଣ ସରକାର କରିଛନ୍ତି। ଏ ଯୋଜନା ତଳ ସ୍ତରରେ ପହଞ୍ଚିଲେ ଆଉ ସଂଗ୍ରାମ ଦରକାର ନାହିଁ, ଲାଲ ଫ୍ଲାଗ ଧରିକି ଡିମାଣ୍ଡ କରିବା ଦରକାର ନାହିଁ, କାରଣ ସମସ୍ତଙ୍କ ସୁବିଧା ସୁଯୋଗ ଡୋର୍ ଷ୍ଟେପ୍ରେ ଏ ସରକାର ଲୋକଙ୍କ, ଶ୍ରମିକ ଭାଇମାନଙ୍କ ଘରକୁ ଯାଇକି ସେ ସୁବିଧା ଦେଇପାରିବେ।
ମୁଁ ଶିବଶଙ୍କର ମିଶ୍ର, ଯୁଗ୍ମ ଶ୍ରମ ଆୟୁକ୍ତ, ଯାଜପୁର। ଆଜି ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ ଆମ ଜିଲ୍ଲା ଶ୍ରମ ଦପ୍ତର ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମେ ପାଳନ କରୁଛୁ। ଏହି ଶ୍ରମିକ ଦିବସରେ, ଆନ୍ତର୍ଜାତିକ ଶ୍ରମିକ ଦିବସରେ ଶ୍ରମିକମାନଙ୍କର ବିଭିନ୍ନ ସାମାଜିକ ସୁରକ୍ଷା ଏବଂ ତାଙ୍କର କେମିତି ସମାଜର ବିଭିନ୍ନ ସ୍ରୋତରେ ସାମିଲ ହେବେ, ସେମାନଙ୍କର କେମିତି ଉନ୍ନତି ହେବ, ତା ବିଭିନ୍ନ ଆଇନ ଏବଂ ସାମାଜିକ ସୁରକ୍ଷା ବୋର୍ଡ଼ ଯେଉଁ ଆମର ଦୁଇ ଗୋଟି ହୋଇଛି, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘ ନିର୍ମାଣ ବୋର୍ଡ଼ ଏବଂ ଓଡ଼ିଶା ଅନଅର୍ଗାନାଇଜ ସୋସିଆଲ ସିକ୍ୟୁରିଟି ବୋର୍ଡ଼, ଦୁଇଟି ବୋର୍ଡ଼ ଗଠନ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରୁଅଛୁ। ଆଜିକାର ଏଇ ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସରେ ଆମେ 284 ହିତାଧିକାରୀଙ୍କୁ ପ୍ରାୟତଃ 1,46,18,000 ବିଭିନ୍ନ ସହାୟତା ରାଶି ପ୍ରଦାନ କରୁଛୁ ଡିଜିଟାଲ ଥ୍ରୁ ମାଧ୍ୟମରେ ଏବଂ ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ରେ 10 ଜଣ ହିତାଧିକାରୀଙ୍କୁ 19 ଲକ୍ଷ ଟଙ୍କା ଆଜି ପ୍ରଦାନ କରାଯାଉଛି।